ଠିକ ଅଛି, ଠିକ ଅଛି, ତମେ ପଳାଅ, ତମେ ପଳାଅ। ଏ ତମେ ଡିଷ୍ଟର୍ବ କାଇଁ କରୁଛ? ଏ ହଁ, ଯାଅ ଯାଅ। ଏ ହାତ କାଢ଼, ହାତ କାଢ଼। ସବୁ ଜାଗା ହାତ ତମେ ଏକାଥରେ ଦବ। ସଇଲା ତ ତମ ଷ୍ଟାଫ୍।
ହଁ।
ଯିଅ ଆଉ ତୁ ସେଠିକୁ। ପୁଅ ପିଲା ଏବେ ଆସୁନା ଏଠିକି। ହଁ, ଅଛି।
ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ଆମ ସମସ୍ତଙ୍କର ପ୍ରିୟ ସିଆରସିସି ଶ୍ରୀଯୁକ୍ତ ଅରୁଣ, ମୋତେ ଆଜି ମୋ ପାଇଁ ଏଇଟା ଗୋଟେ ବହୁତ ମେମୋରେବଲ୍ ଆଉ ସ୍ପେଶାଲ ଡେ। ଏଇଥିପାଇଁ ଅଭିଭାବକ ସମସ୍ତ
ବେଲିକି ଘର ଦ୍ୱାର
ପରିଚୟ କରିଦେବୁ।
ନାଇଁ, କାମ ନୁହଁ।
ରଜତ କୁମାର ଭୂୟାଁ।
କଣ ଅଛି?
ସ୍କୁଲ ସଭାପତି ଅଛି।
ଆଜି ଯୋଉ ଶିକ୍ଷୟିତ୍ରୀଙ୍କର ଅବସର କାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି, କଣ କହିବେ?
କହିବି କ'ଣ, ମ୍ୟାଡ଼ାମଙ୍କ ଭଳି ଆଉ ଶିକ୍ଷୟିତ୍ରୀ ଏଠି ମିଳିବେନି। ସରକାରଙ୍କ ଆଇନରେ ଯେଉଁ ବନ୍ଦ ବାନ୍ଦ ହେଇଯାଇଛି, ମାଷ୍ଟର ସବୁ ଆସୁନାହାନ୍ତି, ହେଲା କି ଭାରି ଦୁଃଖ ପ୍ରକାଶ। ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ଆସିକିରି କ୍ଲାସ୍ କରିବେ, 2-3 ଦିନ କ୍ଲାସ୍ କରିବେ, ଅନୁରୋଧ କରାହେବ।
କଣ କଣ କାର୍ଯ୍ୟକ୍ରମ ରହିଥିଲା ଆଜି ଅବସର କାଳୀନ?
ଆଜି ଗାଁ ବୁଲିବା ହେଲା, ସମ୍ବର୍ଦ୍ଧନା ଜଣା ହେଲା, ଗାଁ ବୁଲିକିରି ଖାଇବା ପିଇବା ସବୁ ଅତିଥିମାନଙ୍କୁ ଡକା ହେଇଥିଲା, ସାର୍ମାନଙ୍କୁ, ଏସବୁ ଚାଲିଛି ଆଉ।
ଆଚ୍ଛା, କଣ କିଏ କରିବ ପଦବୀ?
ନାଇଁ, ସରକାରଙ୍କ ନିୟମରେ 30 ଛୁଆକୁ ଗୋଟେ ମାଷ୍ଟର। ଆମ ଏଠି ଛୁଆ କଣ୍ଟ୍ରୋଲରେ ଆଉ ନାହାନ୍ତି, ବୁଝିଲେ କି? କେହି କାହାକୁ ମାନୁନାହାନ୍ତି। ସାର୍ଙ୍କୁ କହିଲେ କେହି ବୁଝୁନାହାନ୍ତି କିଛି।
ଆପଣ ଯିଏ ଶିକ୍ଷୟିତ୍ରୀ ଯିଏ ଥିଲେ, କେମିତି କଣ?
ନା, ଭଲ ଥିଲେ, ତାଙ୍କୁ ତ ଭୁଲି ହେବନି ନା।
ଆଜି ଅବସର
ଝୁରୁଛନ୍ତି ବହୁତ। ଗାଁ ଯାକ ବୁଲିବାଲି ଆସିଲୁ, ବହୁତ ଲୋକ ଦୁଃଖ ପ୍ରକାଶ କରୁଛନ୍ତି ମ୍ୟାଡ଼ାମ ପାଇଁ।
ସେ କାମ କରନ୍ତି, ସେ କାହା କଥାରେ ପରିଚାଳିତ ହୁଅନ୍ତି ନାହିଁ। ଯାହା ହଉ, ସେ ଜଣେ ଭଲ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ। ପିଲାମାନେ ତାଙ୍କୁ ଭାରି ଭଲ ପାଆନ୍ତି। ଯେତେବେଳେ ଆସେ, ପିଲାମାନେ ଭାରି ସମ୍ମାନ ଦିଅନ୍ତି। ମମ୍ ବୋଲି ସମସ୍ତେ ସାର୍ ଦିଦି ନ ଡାକିକି ମମ୍ ବୋଲି ଡାକନ୍ତି। ଆମେ ବି ବିଦ୍ୟାଳୟକୁ ଆସିଲେ ସେ ଆମକୁ ଭାରି ସମ୍ମାନ ଦିଅନ୍ତି। ଯାହା ହଉ, ତାଙ୍କର କଥା ନୁହେଁ, ତାଙ୍କର ଆମର ପାରିବାରିକ।
1997 ମସିହାରେ ଏଇ ସ୍କୁଲରେ ଜଏନ୍ କରିଥିଲି। 97ରୁ ଆଜି ଆସିକିରି ହେଲା 2025 ମେରେ ମୁଁ ରିଟାୟାର୍ଡ କଲି। ଏବଂ ଏଇ ଦୀର୍ଘ ବର୍ଷ ଧରି ମୁଁ ଯେଉଁ ଏଇ ସ୍କୁଲରେ ରହିଲି, କେବଳ ମୋର ମାନେ ଏଇ ସ୍କୁଲ ପ୍ରତି ମୋର ମାନେ ବହୁତ ଆଫେକ୍ସନ୍। ଗାଁ ବାଲା, ଗ୍ରାମବାସୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ସମସ୍ତଙ୍କୁ ମୋତେ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି। ଏବଂ ଯେତେବେଳେ ବି ମୋତେ ଆମ ଘର ପାଖ ସ୍କୁଲରୁ ସବୁ ଅଫର୍ ଆସିଥିଲା, ମୁଁ କହିଲି, ନାଇଁ ନାଇଁ, ମୁଁ ଅଛି ସେଠି, ମୋର ଗୋଟେ ମାଟି ପ୍ରତି ଆଫେକ୍ସନ୍ ଆସିଗଲାଣି, ମୁଁ ଏଇ ଜାଗା ଛାଡ଼ି ଯିବିନି। ସେମିତି ନିହାତି ଦରକାର ପଡ଼ିଲେ କ'ଣ ରିଟାୟାରମେଣ୍ଟ କ'ଣ ଯଦି ଟ୍ରାନ୍ସଫର ହୁଏ, ସେ ଅଲଗା କଥା, କିନ୍ତୁ ମୁଁ କେବେ ଯିବିନି। ଆଉ ସେଇଭଳି ଭଲ ପାଇବା ମୁଁ ଏମାନଙ୍କଠାରୁ ପାଇଛି। ମୁଁ ଯେତିକି ଭଲ ପାଏ, ସେମାନେ ବି ମୋତେ ସେତିକି ଭଲ ପାଆନ୍ତି। ତେଣୁ ଆଜି ମୁଁ ଏଇ ମାନେ ଆଜି କହୁଛି ଯେ ଏ ଦିନ ମୋର ଗୋଟେ ମେମୋରେବୁଲ ଦିନ। ମୁଁ ଆକୁ କେବେ ଜୀବନରେ ଭୁଲି ପାରିବି ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗ୍ରାମବାସୀ, ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ମୋର ଷ୍ଟାଫ୍, ଅନ୍ୟମାନେ ସମସ୍ତଙ୍କୁ ମୁଁ ମନେ ରଖିବି, କେବେ ଭୁଲିବିନି।
ଯେମିତି ପୂର୍ବରୁ ଯେମିତି ଆସିଥିଲେ, ପିଲାମାନଙ୍କୁ ଯେମିତି ଦେଖୁଥିଲେ, ଆଗକୁ ସେମିତି?
ସେମିତି ତ ସବୁଦିନ ତ ଆସିହବନି, ତଥାପି ମୁଁ ମଝିରେ ମଝିରେ ଆସିବି, ନିଶ୍ଚୟ ଆସିବି।
ଭଲ ପାଇବା ରହିବ?
ସେଇ ଭଲ ପାଇବା ରହିବ, ଭୁଲିବିନି ସେ।
ଅଭିଭାବକ ପ୍ରତି, ଗାଁବାସୀ ପ୍ରତି?
ଗ୍ରାମବାସୀ, ଅଭିଭାବକ, ପରିଚାଳନା କମିଟିର ସଭ୍ୟ, ବିଶେଷ କରି ବାବୁ, ଆମ ଗୃହରେ ଉପସ୍ଥିତ ଥିବା ବାବୁ ରଜତ କୁମାର ଭୂୟାଁ, ଯିଏକି ଆମ ପରିଚାଳନା କମିଟିର ସଭାପତି, ସେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ସମ୍ମାନ କରିଛନ୍ତି, ଭକ୍ତି କରୁଛନ୍ତି। କେତେବେଳେ ହେଲେ ବି ମୋତେ ସେ ମାନେ ଗୋଟେ କୌଣସି ଗାଁର କୌଣସି ଲୋକ ବି କେବେ କେବେ ମୋତେ ନେଗେଟିଭ ଷ୍ଟେଟମେଣ୍ଟ ଦେଇନାହାନ୍ତି। ବହୁତ ଭଲ ପାଆନ୍ତି ସେମାନେ।
ପହଞ୍ଚିଛି, ବିପଦ କହିପାରିଛି, ତେଣୁ ଅଧିକ କିଛି କହିବି ନାହିଁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ନିରାମୟ ଜୀବନ କାମନା କରିବି। ତାଙ୍କର ଅବଶିଷ୍ଟ ଜୀବନ ସୁଖ ଏବଂ ଶାନ୍ତିରେ କଟୁ, ଏହା ହିଁ ମୋର କାମନା। ତେଣୁ ନିଶ୍ଚିତ ଭାବରେ ନାଇଁ, ଦିଦି ବି ବହୁତ ଖୁସିରେ ଅଛନ୍ତି। ମାନେ ଯାହା ବି ହଉ।
ମାନେ ବାପା ଯିଏ ଜଣେ ସମଗ୍ର ଆମ ମାହାଙ୍ଗାରେ ପରିଚିତ ଲୋକ, ସେ ହେଉଛନ୍ତି ବ୍ରହ୍ମାନନ୍ଦ ସାମଲ, କହିଦେଉଛି, ବୁଝିଲେ କି? ଏବଂ ତାଙ୍କ ବଡ଼ ଭାଇ ଯିଏ ଅଶ୍ୱିନୀ କୁମାର ସାମଲ, ସିଏ ମୋର ଗୁରୁ, କାରଣ ମୁଁ ଚଣ୍ଡିଖୋଲ କଲେଜରେ ପଢ଼ିଲା ବେଳେ ସିଏ ମୋତେ ପାଠ
କରିବି। ସ୍କୁଲକୁ ଆସି ମଝିରେ ମଝିରେ ଟିକେ ଦେଖିବେ, ଚିତ୍ତ ହେଇକି ଅନୁରୋଧ କରିବି। ଗାଡ଼ି ମୁଁ ଆମର ମୁଁ ଭାବି ସ୍କୁଲ ମୋର ଭାବି ମୁଁ ଟାଇମ୍ ଦେବି, ଗାଡ଼ି ବନ୍ଦ କରିବି, ମୁଁ ଆସିବି। ମ୍ୟାଡ଼ାମ୍ ଯେତେବେଳେ ଫୋନ୍ କରିବି ଆସିବି। ତିନି ଚାରି ଜଣ ଆସିଲେ ହେଲେ। ଏତିକି କହି ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବି? ମ୍ୟାଡ଼ାମ ଘର ଭାଇ ଭାବନ୍ତି ଏଟାକୁ।
ଶିକ୍ଷୟିତ୍ରୀ ଶ୍ରୀମତୀ କ୍ଷଣପ୍ରଭା ସାମଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ମାନପତ୍ର ପାଠ କରି।
ସମିତ କୁମାର ସାହୁ।
କୋଉଥିରେ ପଢୁଛ?
ନବମ।
ଆଚ୍ଛା, ଆଜି ଆପଣଙ୍କର ଶିକ୍ଷୟିତ୍ରୀ ଯିଏ ଥିଲେ, ସେ ଆଜି ଅବସରକାଳୀନ ବିଦାୟ ନେଉଛନ୍ତି, ଆଉ କେତେ ଦୁଃଖ କରୁଛନ୍ତି ଆପଣମାନେ ସମସ୍ତେ?
ଦୁଃଖ ତ ବହୁତ ଲାଗୁଛି ଏବଂ ଆମ ଗାଁ ମଧ୍ୟ ଦୁଃଖରେ ମର୍ମାହିତ ହୋଇ ପଡିଛନ୍ତି ଏବଂ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସହପାଠୀ ଏବଂ ସହପାଠିନୀ ଗଣ ଏବଂ ମୋର ଛୋଟ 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 ବଡ ଭାଇ ଭଉଣୀ ମାନେ ମଧ୍ୟ ସମସ୍ତ ଦୁଃଖରେ ମର୍ମାହତ ହୋଇ ପଡିଛନ୍ତି।
ଆଚ୍ଛା, କେମିତି କଣ ଆୟୋଜନ କରାହେଇଥିଲା? ମ୍ୟାଡ଼ାମ କେମିତି ବିଦାୟ?
ପ୍ରଥମତଃ ଆମେ ପିଲାମାନେ ପ୍ରଥମତଃ ମ୍ୟାଡାମଙ୍କୁ ଏକ ଡେଟ୍ ଫିକ୍ସ କରିକି ତାଙ୍କୁ ବିଦ୍ୟାଳୟକୁ ଡକାଇଥିଲା ଏବଂ ଆମେ ତାଙ୍କୁ ଫାଷ୍ଟ ସ୍ୱାଗତ କଲୁ ଏବଂ ସେ ତାପରେ ଗ୍ରାମ ପରିଭ୍ରମଣ କରାଗଲା ଏବଂ ପୁନଃ ଖାଦ୍ୟପେୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଲା ପରେ ଏବେ ମିଟିଂ ଚାଲିଛି ଏବଂ ସମ୍ବର୍ଦ୍ଧନା ଏବଂ ମ୍ୟାଡାମଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି, ମିଟିଂ ସଭା ଚାଲିଛି।
କେତେ ଛାତ୍ରଛାତ୍ରୀ ତୁମେ ଦେଖିଥିଲ, ଗ୍ରାମବାସୀ ଏବଂ ଅଭିଭାବକ କେତେ ଦୁଃଖ କରୁଥିଲେ? କେମିତି କଣ ତାଙ୍କର ଯୋଉ ଜୀବନ କାଳ ଭିତରେ କେତେ ଭଲ ପାଇବା ଦେଇଥିଲେ?
ଭଲ ପାଇବା ତ ମ୍ୟାମ୍ ଆମକୁ ବହୁତ ଦେଇଛନ୍ତି ଏବଂ ସେ ଆମକୁ, ଆମେ ତାଙ୍କୁ ନିଜ ମା ଭଳି ଭାବେ ଏବଂ ସେ ଆମକୁ ତାଙ୍କ ନିଜ ପିଲା ଭଳି ମଧ୍ୟ ସ୍ନେହ କରୁଛନ୍ତି। ସେ ଆମକୁ ପାଠ ପଢାଇବା ସହିତ ଆମ ସୁଖ ଦୁଃଖରେ ସବୁବେଳେ ସାଥ ହୁଅନ୍ତି ଏବଂ ଆମକୁ ସଦା ସର୍ବଦା ସ୍ନେହ ଶ୍ରଦ୍ଧାରେ ଆପଣେଇ ନିଅନ୍ତି।
ଆଜି ତାଙ୍କ ଯୋଉ ବିଦାୟ ନେଉଛନ୍ତି, କେତେ ଦୁଃଖ ପ୍ରକାଶ?
ସେ ମ୍ୟାଡାମ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସେ ଆଉ ଯେ ସ୍ଥାନକୁ ସେ ପାଇପାରିବେ ନାହିଁ ଏବଂ କେବେ ବି ସେ ସ୍ଥାନକୁ ଆସିପାରିବେ ନାହିଁ, ଦୁଃଖ ମନେ କରି ମ୍ୟାମ୍ ବହୁତ ଦୁଃଖରେ ମର୍ମାହତ ହେଉଛନ୍ତି।
ମୁଁ ଚିରକୃତଜ୍ଞତା ଜ୍ଞାପନ କରୁଛି। ମୋର ବାମ ପଟରେ ଅଛନ୍ତି ଆଜିର ସମ୍ମାନିତ ଅତିଥି, ଯିଏକି ସୁନୁଭଇ ବିଦ୍ୟାପୀଠ ମନୋଜ କୁମାର ବେହେରା ମହୋଦୟ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଜିର ଆମର ମୁଖ୍ୟ ଅତିଥି ଅଛନ୍ତି, ବକ୍ତା ଭାବରେ ଆଜି ଏଠି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଜଣାଶୁଣା ରବି ସାର୍, ଯିଏକି ରବୀନ୍ଦ୍ର କୁମାର ଜେନା, ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ହସନ୍ଦିଆ ୟୁପି ସ୍କୁଲରେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଏଠି ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଭ୍ରମରବର ସାହୁ ମହୋଦୟ, ଯିଏକି ଗୋପାଳପୁର ସ୍କୁଲରୁ ଅବସର ନେଇଥିଲେ ଏହି ଅଳ୍ପ ଦିନ ମଧ୍ୟରେ, ସେ ମଧ୍ୟ ଆଜି ଉପସ୍ଥିତ ଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଆଉ ଜଣେ ଅବସର କରୁଣାକର ସାହୁ ମହୋଦୟ, ଯିଏକି ଆଜି ଆମ କଥା ରକ୍ଷା କରି ଆସି ଏଠାରେ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆମ